ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଆମେ ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନରେ 1/4/2017ର ପାଞ୍ଚଟି ପ୍ରଶ୍ନ। ସେ ପାଞ୍ଚଟି ପ୍ରଶ୍ନ ହେଉଛି ପାଞ୍ଚଟି ଏପ୍ରିଲ ଫୁଲ ପ୍ରଶ୍ନ। ତ ଆସନ୍ତୁ ପ୍ରଶ୍ନ ଗୁଡ଼ିକ ଦେଖିବା। ଏଇ ପାଞ୍ଚଟି ପ୍ରଶ୍ନ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ପଚାରନ୍ତୁ, ତାଙ୍କୁ କହିବେ ଉତ୍ତରଟା ଟିକେ ଶୀଘ୍ର ଶୀଘ୍ର ଦେବା ପାଇଁ। ସରଳ ଗଣିତ ପ୍ରଶ୍ନ ପଚାରିବି, ତମେ ଟିକେ ଶୀଘ୍ର ଉତ୍ତର ଦିଅ, ଏପରି ଭାବରେ ଆପଣ ପଚାରିବେ। ତ ଆସନ୍ତୁ ଦେଖିବା ପାଞ୍ଚଟି ଯାକ ପ୍ରଶ୍ନ। ଆସନ୍ତୁ ଦେଖିବା ପ୍ରଶ୍ନ ପାଞ୍ଚଟି। ପ୍ରଥମ ପ୍ରଶ୍ନ ହେଲା, ଗୋଟେ ଡାଲାରେ ଥିବା 17ଟି ପିଜୁଳିରୁ 6ଟି ପିଜୁଳି ନେଲେ ତୁମ ପାଖରେ କେତୋଟି ପିଜୁଳି ରହିବ? ଦ୍ୱିତୀୟ ପ୍ରଶ୍ନ ହେଲା, ଗୋଟେ ଅଣ୍ଡା ସିଝାଇବାକୁ 4 ମିନିଟ୍ ସମୟ ଲାଗେ, 16ଟି ଅଣ୍ଡାକୁ କେତେ ମିନିଟ୍ ସମୟ ଲାଗିବ? ତୃତୀୟ ପ୍ରଶ୍ନ ହେଲା, 1 କେଜି ଲୁହାର ଓଜନ ବେଶୀ ନା 1 କିଲୋ ତୁଲାର ଓଜନ ବେଶୀ? ଚତୁର୍ଥ ପ୍ରଶ୍ନ ହେଲା, ଗୋଟିଏ ଘଡ଼ି ବନ୍ଦ ଥିଲା, ଗୋଟିଏ ଘଡ଼ି ଦିନକୁ 1 ମିନିଟ୍ ବିଳମ୍ବ ହେଉଥିଲା, ମାନେ ଦୁଇଟି ଘଡ଼ି ଥିଲା, ଗୋଟିଏ ଘଡ଼ି ବନ୍ଦ ଥିଲା, ଗୋଟିଏ ଘଡ଼ି ଦିନକୁ 1 ମିନିଟ୍ ବିଳମ୍ବ ହେଉଥିଲା, କେଉଁ ଘଡ଼ି ବେଶୀ ଠିକ୍ ସମୟ ଦେଖେଇବ? ପଞ୍ଚମ ପ୍ରଶ୍ନ ହେଲା, ଆଜି ମଧ୍ୟରାତ୍ରରେ ଘୋର ବର୍ଷା ହେଉଛି, 72 ଘଣ୍ଟା ପରେ ଖରା ହେବ ନା ନାହିଁ କହିହେବ କି ନା? ତ ଏଇ ପ୍ରଶ୍ନ ଗୁଡ଼ିକ ଆପଣ ନିଜେ ମଧ୍ୟ କରି ଦେଖନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ପଚାରନ୍ତୁ ଆଉ ତାଙ୍କୁ କହିବେ ଶୀଘ୍ର ଉତ୍ତର ଦେବାକୁ। ଏବେ ଆସିବା ଏହାର ଉତ୍ତର ଫର୍ଦ୍ଦ ଦେଖିବା। ଆସନ୍ତୁ ପ୍ରଶ୍ନମାନଙ୍କର ଉତ୍ତର ଦେଖିବା। ପ୍ରଥମ ପ୍ରଶ୍ନ ହେଲା, ପିଜୁଳିରୁ 6ଟି ପିଜୁଳି ନେଲି, ତୁମେ ଯେହେତୁ 6ଟି ପିଜୁଳି ନେଇଛ, ତୁମ ପାଖରେ 6ଟି ହିଁ ପିଜୁଳି ରହିବ, ତୁମ ପାଖରେ 6ଟି ପିଜୁଳି ରହିବ। ଅତଏବ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି 6। ଦ୍ୱିତୀୟ ପ୍ରଶ୍ନ କହୁଛି, ଗୋଟିଏ ଅଣ୍ଡା ସିଝାଇବାକୁ 4 ମିନିଟ୍ ଲାଗେ, 16ଟି ଅଣ୍ଡାକୁ ମଧ୍ୟ 4 ମିନିଟ୍ ସମୟ ଲାଗିବ, 4 ମିନିଟ୍ ସମୟ ଲାଗିବ। ଏହା ହେଉଛି ଦ୍ୱିତୀୟ ପ୍ରଶ୍ନର ଉତ୍ତର। ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ କହୁଛି, 1 କେଜି ଲୁହାର ଓଜନ ବେଶୀ ନା 1 କିଲୋ ତୁଲାର ଓଜନ ବେଶୀ? ଉଭୟଙ୍କର ଓଜନ ହେଉଛି 1 କେଜି, ତେଣୁ ଉଭୟ ସମାନ ଓଜନର, ଉଭୟ ସମାନ ଓଜନର। ତାପରେ ଚତୁର୍ଥ ପ୍ରଶ୍ନ, ଗୋଟିଏ ଘଡ଼ି ବନ୍ଦ ଥିଲା, ଗୋଟିଏ ଘଡ଼ି ଦିନକୁ 1 ମିନିଟ୍ ବିଳମ୍ବ ଥିଲା। ଯେଉଁ ଘଡ଼ିଟା ବନ୍ଦ ଥିଲା ସେ ଘଡ଼ି ହିଁ ଠିକ୍ ସମୟ ଦେଖେଇବ, ସେ ଦିନକୁ ଦୁଇଥର ଠିକ୍ ସମୟ ଦେଖେଇବ, ତେଣୁ ସେଇଟା ହିଁ ବେଶୀ ସମୟ ଦେଖେଇବ। ଏବଂ ଯେଉଁ ଘଡ଼ି ଚାଲୁଥିଲା ସେ 1 ମିନିଟ୍ ବିଳମ୍ବରେ ଚାଲୁଥିଲା, ମାନେ ସେ କେତେ 2 ବର୍ଷରୁ 3 ବର୍ଷ ପାଖାପାଖି ସମୟ ପରେ ଯାଇ ଠିକ୍ ସମୟ ଦେଖେଇବ। ତ ଏହାର ଉତ୍ତର ହେଉଛି ଯେଉଁ ଘଡ଼ିଟା ବନ୍ଦ ଥିଲା। ତାପରେ ଦେଖିବା, ଆଜି ମଧ୍ୟରାତ୍ରରେ ବର୍ଷା ହେଉଛି, ମଧ୍ୟରାତ୍ରରେ ବର୍ଷା ହେଉଛି, ଅତଏବ 72 ଘଣ୍ଟା ପରେ ମଧ୍ୟ ମଧ୍ୟରାତ୍ର ହେଉଥିବ, ଅତଏବ ଖରା ହେଉନଥିବ। ଏର ଉତ୍ତର ହେଉଛି ଆମେ କହିପାରିବା